ହ୍ୟାଲୋ ପିଲାମାନେ, ପାର୍ଟ ୱାନ୍ଟାରେ ଆମେ କରିଥିଲେ 1 ଟୁ 20 ନମ୍ବର ଯାଏଁ କ୍ୱେଶ୍ଚିନ୍ ସଲ୍ଭ QLT 2025ର। ତ ଆଜିର ସେକ୍ସନରେ ଆମେ 21 ଠୁ କରିବା। ତ ତମେମାନେ ବି ବହୁତ ସାରା ମେସେଜ କରିଛ ଟୋଟାଲ ସଲ୍ଭ କରିବାକୁ, ପାର୍ଟ ପାର୍ଟ ଆଣିବାକୁ। ଆଉ ଗୋଟେ ଏ ପାର୍ଟରେ କରିବା 20 କ୍ୱେଶ୍ଚିନ୍, ନେକ୍ସଟ ପାର୍ଟରେ ନେକ୍ସଟ 20 ହେଇଯିବ, ବୁଝିହେଲା ଅପଲୋଡ଼। ତାହେଲେ ଦେନ୍ ଦେଖିବା ପିଲେ, 21 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି, ସେଇଟାକୁ ଆଗେ ଭଲସେ ପଢ଼ିବ। 21 କ୍ୱେଶ୍ଚିନ୍ ଦେଖ କ'ଣ ଅଛି। A can do a work 15 days. A can do a work 15 days, B in 20 days. If they work together for 4 days, 4 day ପାଇଁ together ମିଶିକି କାମ କରିବେ, then the fraction of the work what is left? ତାହେଲେ work କେତେ କି ରହିବ, ବୁଝିହେଲା? ତ ଦେଖ, ଫାଷ୍ଟ A ଆଉ B। A କେତେ 15 ଡେଜ୍ ରେ, B କେତେ 20 ଡେଜ୍ ରେ। ଆଙ୍କର LCM ଟା ହବ ଟୋଟାଲ ୱାର୍କ। ଟୋଟାଲ ୱାର୍କ କେତେ ହବ? 60 LCM ହେଲେ। ତାହେଲେ ଆଙ୍କର ଏଫିସିଏନ୍ସି କେତେ? ଦିନକୁ 4 କାମ କରିବେ। ଦେନ୍ ଆଙ୍କର ଏଫିସିଏନ୍ସି କେତେ? ଦିନକୁ 3 କାମ କରିବେ। ତାହେଲେ ମିଶିକି ଦି ଜଣ କେତେ କାମ କରିବେ? 7, ବୁଝିହେଲା? ତାହେଲେ ଏ ପ୍ଲସ୍ ମିଶିକି ଏଫିସିଏନ୍ସି ବାହାର କଲେ କେତେ କାମ କରିପାରିବେ? ଏ ଟୋଟାଲ ୱାର୍କ କେତେ ଅଛି? 60, ବୁଝିହେଲା? ମିଶିକି କେତେ କରିବେ? ତାହେଲେ ଏ ପ୍ଲସ୍ ବି ମିଶିକି କେତେ କରିବେ? 7 ଡେଜରେ, ତାମାନେ 7/60। ତ 7/60 ହେଲା, କିନ୍ତୁ କେତେ ଦିନରେ ନା 4 ଡେଜ୍ କରିଛନ୍ତି, 4 ଡେଜ୍ କରିଦେଇଛନ୍ତି, 4 ଡେ। ତାହେଲେ 4 ଡେଜ୍ ମଲ୍ଟିପ୍ଲାଏ କରିଦିଅ, କେତେ ୱାର୍କ ବାହାରୁଛି? 4 ଇଣ୍ଟୁ 7/60। ତାହେଲେ ଆଉ ରହୁଛି କେତେ ନା ଆମର ଏ 7/15। 4କୁ 15ରେ କ୍ୟାନସଲ୍ କଲେ 7/15। କିନ୍ତୁ ସେ କହିଲା ଆଉ କେତେ କାମ ରହିଛି ଲେଫ୍ଟ। ଟୋଟାଲକୁ 1 ନେଇଯା। ଟୋଟାଲକୁ 1 ନେଇଗଲେ ଟୋଟାଲରୁ ମାଇନସ୍ ଇଏ ଯେତିକି ହେଇଛି 17/15, ତାହେଲେ ଇକ୍ୱାଲ୍ ଟୁ 15, 15 ମାଇନସ୍ 7, ଏ କେତେ ହେଲା? 8/15। 8/15 ହେଲା ଆନ୍ସର, ଅପସନ୍ ନମ୍ବର ଇ। ଦେନ୍ ଦେଖ, question number 20, the surface area of a solid cylinder is calculated. ପିଲାମାନେ, ଏଇଟା ଆମର ଡାଇରେକ୍ଟ ଫର୍ମୁଲା ଦେଇଛି, କ'ଣ ହବ? 2 pi r h plus pi r square. ଏଠି ବି ସେମିତି area of an equilateral, equilateral ମାନେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ସାଇଡ୍ ଯଦି ଏ, ଫର୍ମୁଲା ହେଉଛି √3/4 a square, ମାନେ ସାଇଡ୍ ର square, √3/4 into side square. Side ଏଠି ଏ ଦେଇଦେଇଛି। ଦେଖ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଟେ ପିଲେ। ଏଇଟା କେମିତି ସଲ୍ଭ କରିବା? ସେ କ'ଣ କହିଛି? The rectangle increases in the area. ସେ ପଚାରିଛି ଏରିଆ ଇନକ୍ରିଜ କେତେ ହଉଛି ଯଦି ସାଇଡ୍ ଇନକ୍ରିଜ ହେଲା 20। ତ ସାଇଡ୍ ଆମେ କେତେ ଜାଣିନେ ପିଲେ। ତ 20% ଦେଇଛି ମାନେ 20%କୁ ଆମେ ଲେଖିପାରିବା 20/100। ତାମାନେ 1 କ୍ୟାନସଲ ହେଲେ 1/5, ବୁଝିହେଲା? ତାହେଲେ ସପୋଜ 5ରେ ଥିଲା, ଦେନ୍ ଆଉ 1 ଇନକ୍ରିଜ କରିକି 5 ପ୍ଲସ୍ 1 6 ହେଇଗଲା। ପରସେଣ୍ଟ କହୁଛି, ଏ ପରସେଣ୍ଟରେ ଏମିତି ଟ୍ରିକ୍ ମେଥଡ଼ ଅଛି। ତ 20%, 20 100, 1/5। ତ 1/5 ଇନକ୍ରିଜ ଅଛି, ତାମାନେ 5 ଥିଲା, 1 ଇନକ୍ରିଜ ହେଲା, ତାହେଲେ 6। ଆଗରୁ 5 ଥିଲା, 6 ହେଲା। ତାମାନେ ସପୋଜ ଲେନ୍ଥ ବ୍ରେଥ୍ ନେଇଯା 5x ଆଉ 5y। ତ ଇନକ୍ରିଜ 1 ଇନକ୍ରିଜ ହେଇକି ଇନକ୍ରିଜ ହେଇକି କେତେ ହେଇଗଲା? 6x 6y। ତ ଇଏ କେତେ ଅଛି ପିଲେ? ଟୋଟାଲ ଏରିଆ ହବ 25xy, length into breadth. ଇଏ କେତେ ହବ? 36xy। ବୁଝିଲା? କେତେ ଇନକ୍ରିଜ କରିଛି, କେତେ ଇନକ୍ରିଜ କରିଛି। ତାମାନେ ଆମେ କ'ଣ କରିବା? 25ରୁ ଇନକ୍ରିଜ କରିଛି କେତେ, ମାଇନସ୍ କଲେ 11, 11, ସେଇ ଏକ୍ସ ୱାଇ ଏକ୍ସ ୱାଇ ରହିବ, ଇଣ୍ଟୁ 100। ତ ଇଏ ଏକ୍ସ ୱାଇ ଏକ୍ସ ୱାଇ କଟିଯିବ। ଏଇଠି 25କୁ 100 କଲେ 4, 11 ଇଣ୍ଟୁ 4 ହେଇଗଲା 44 ଆନ୍ସର। ବୁଝିହେଲା? ଯିଏ ବୁଝିପାରୁନ ତାକୁ ରିପିଟେଡ୍ ତମେ ବ୍ୟାକ୍ କରିକି ଦେଖ। ଲାଇଭ୍ ସେକ୍ସନ ନୁହଁ କି ଅଫଲାଇନ୍ କ୍ଲାସ୍ ନୁହଁ, ୟୁଟ୍ୟୁବ ଭିଡ଼ିଓ, ତ ତମେ ବ୍ୟାକ୍ କରିକି ଦେଖିପାରିବ ଆରାମସେ। ଦେନ୍ 25 ନମ୍ବର, 25 ନମ୍ବର କ'ଣ ଅଛି? If one third of one fourth of a number, ତାହେଲେ ନମ୍ବର ଭାବିଦିଅ ଏକ୍ସ, ୱାନ୍ ଫୋର୍ଥ ମାନେ 1/4, 1/3 ମାନେ 1/3 ଇଜ୍ କହିଛି 15, ମାନେ ଇକ୍ୱାଲ୍ ଟୁ 15। ତାହେଲେ ଏକ୍ସ କେତେ ହବ? ମଲ୍ଟିପ୍ଲାଏ ସେପଟେ 4 ଇଣ୍ଟୁ 3 ହେଇଯିବ 12, 12 ମଲ୍ଟିପ୍ଲାଏ ହେଇଗଲା। ପୁଣି କହିଛି then 3/10 of that number, ଇଏ ଯେତିକି ବାହାରିଲା ତାର 3/10 ମାନେ 3/10। ତ ଇଏ 5 3 ଜାର, ଇଏ 5 2 ଜାର, ଏଠି ଦେନ୍ 2 12 ହେଲା 6, ତାହେଲେ 3 3 ହେଇଗଲା 9, 9 6 54, option number A. Then what will be the length of the square? Square ର length ପଚାରିଛି inscribed in a circle of radius. ତା ମାନେ ଗୋଟେ ସର୍କଲ ଅଛି ଇନସ୍କ୍ରାଇବ, ତା ଭିତରେ ଗୋଟେ ସ୍କୋୟାର ଅଛି, ବୁଝିହେଲା? ତାହେଲେ ଲେନ୍ଥ ପଚାରିଛି, ତ ଆର ଏଇଟା ଡାଇମିଟର ହବ। ତ ଡାଇମିଟର ହେଲେ ଇଏ 5 5 10 ହେଇଯିବ। ତାହେଲେ ତମକୁ ଡାଇଗୋନାଲ ଦେଇଦେଇଛି, ସାଇଡର ଫର୍ମୁଲା। ତ ସାଇଡର ଫର୍ମୁଲା କ'ଣ ହବ? ଡାଇଗୋନାଲ ବାଇ ରୁଟ୍ 2। ଡାଇଗୋନାଲ ଦେଇଛି 10 ବାଇ ରୁଟ୍ 2, ତ ତଳେ ଗୋଟେ ରୁଟ୍ 2, ଉପରେ ବି ଗୋଟେ ରୁଟ୍ 2 ମଲ୍ଟିପ୍ଲାଏ କରିଦିଅ। ତ ଉପରେ ହେଇଗଲା 10 root 2 by root 2 into root 2, 2, 2 କୁ 10 କଟିଗଲେ କେତେ ହେଲା? 5 root 2, option number C. Then 27 number. 27 number କ'ଣ କହିଛି? Find the perimeter of a square. ଗୋଟେ ସ୍କୋୟାର ର ପେରିମିଟର ବାହାର କର। ଗୋଟେ ସ୍କୋୟାର ପେରିମିଟର ମାନେ ଚାରିପଟ। ଡାଇଗୋନାଲ ଦେଇଦେଇଛି, ଏଇ ଡାଇଗୋନାଲ ଦେଇଦେଇଛି 15 ରୁଟ୍ 2। ତାହେଲେ ସାଇଡର ଫର୍ମୁଲା ମୁଁ ତମକୁ କ'ଣ କହିଲି? ସାଇଡର ଫର୍ମୁଲା ହବ ଡାଇଗୋନାଲ ବାଇ ରୁଟ୍ 2। ତାହେଲେ 15 by root 2 by root 2, root 2 root 2 କଟିଗଲେ 15। ତ ତମେ ସାଇଡ ପାଇଗଲ। ତାହେଲେ ଇଏ 15, ଇଏ ବି 15, ଇଏ ବି 15, ଇଏ 15। ପେରିମିଟର କ'ଣ ହବ? 4 ଇଣ୍ଟୁ 15, ତାମାନେ 60। ବୁଝିଲା? ତ ନେକ୍ସଟ ଏବେ ଦେଖିବା ପିଲାମାନେ 28 ନମ୍ବର କ'ଣ ଅଛି। 28 ନମ୍ବର ସେ କହିଛି A, P, R, X, S and Z are sitting in a row. Row ରେ ଅଛନ୍ତି। S and Z are in the center. ଦେଖ ପିଲେ, ଫାଷ୍ଟ ଆମେ କେତୋଟା ଗାର ପକେଇଦବା? 1 2 3 4 5 6, 6 ଜଣ ଅଛନ୍ତି। 1 2 3 4 5 6, 6 ଜଣ ରହିଲେ। S and Z, ହଁ, S and Z are in the center. ତାହେଲେ S Z ପୁରା ସିଟ୍ ପକ୍କା କରିଦେଇଛନ୍ତି। A and P are at the end. A P ଏଠି ରହିପାରିବେ କି ଏଠି ବି A P ରହିପାରିବେ, ଅଲ୍ଟରନେଟ୍ ବି ରହିପାରିବେ। ଏଠି A, ଏଠି ବି P ରହିପାରିବ। R is sitting to the left. R is sitting to the left of A. R କହିଛି କୋଉଠି ବସୁଛି ନା A ର ଲେଫ୍ଟରେ, ବୁଝିହେଲା? ତାହେଲେ ଏଇଟା P ଏଠି ରହିପାରିବନି, ଲେଫ୍ଟ କହିଛି ମାନେ ଏଠି A ନେଇଯିବା, ଏଠି P ନେଇଯିବା, ତାର ଲେଫ୍ଟରେ ବି ରହିପାରିବ। ତ ଏଠି R ରହିଗଲା, ତ ଏଠି ସମସ୍ତେ ରହିଗଲେ, ଏଠି ଖାଲି X ରହିବ। ସେ ପଚାରିଛି କ'ଣ? Who is the right of P? P ହେଉଛି ଏଇଟା, ଲେଫ୍ଟରେ କେହି କିଛି ନାହାନ୍ତି, ରାଇଟରେ ହେଉଛି କ'ଣ? X। ତାହେଲେ option number B. Then question number 29, ସେ କ'ଣ କହିଲା? If south east become north. ତ ଫାଷ୍ଟ ଆମେ ଡିରେକ୍ସନ କରିଦେବା। ଏଇଟା ହେଲା ନର୍ଥ, ଏଇଟା ହେଲା ସାଉଥ, ଏଇଟା ହେଲା ଆମର ଇଷ୍ଟ, ଏଇଟା ହେଲା ୱେଷ୍ଟ, ଏଇଟା ହେଲା ଆମର ନର୍ଥ ଇଷ୍ଟ, ଏଇଟା ହେଲା ଆମର ସାଉଥ ଇଷ୍ଟ, ଏଇଟା ହେଲା ଆମର ସାଉଥ ୱେଷ୍ଟ, ଆଉ ଏଇଟା ହେଲା ଆମର ୱେଷ୍ଟ ନର୍ଥ, ବୁଝିହେଲା? ତ ପିଲେ ସେ କ'ଣ କହିଲା? South east become the north. ତାହେଲେ ସାଉଥ ଇଷ୍ଟ କାହିଁ? ଏଇ ଗୋଟିକ। ତାହେଲେ ଏଇଟା ହେଇଗଲା ନର୍ଥ, ତାହେଲେ ଏଇଟା ହେଇଯିବ ସାଉଥ, ବୁଝିହେଲା? ଆଉ ନର୍ଥ ଇଷ୍ଟ ବିକମ୍ସ ୱେଷ୍ଟ, ତାହେଲେ ଏଇଟା ହେଇଗଲା ୱେଷ୍ଟ, ତାହେଲେ ଏଇଟା ହେଇଯିବ କେତେ? East. And so what will be the west? ତାହେଲେ ୱେଷ୍ଟଟା କ'ଣ ହବ? ଦେଖ, ଆକୁ ଡଟ୍ ମାରି ଦଉଛି, ଏଠି ବି ଡଟ୍ ମାରି ଦଉଛି, ବୁଝିହେଲା? ତାହେଲେ ୱେଷ୍ଟ ହଉଛି ପ୍ରକୃତରେ ଏଇ ଗୋଟିକ ହେଇଥିଲା ୱେଷ୍ଟଟା। ଏଇଟା କିନ୍ତୁ ପ୍ରକୃତରେ ଏବେ କ'ଣ ହଉଥିବ? ସାଉଥ ଇଷ୍ଟ। ଏଇଟା ସାଉଥ, ଏଇଟା east, south east, option number C. Then 30 number, choose the word which is different from rest. Rig Veda, Samaveda, Yajurveda, Atharvaveda, କିନ୍ତୁ ଏଇଟା ଆୟୁର୍ବେଦ ବେଦରେ ନାହିଁ। ତାହେଲେ ଏଇ ଗୋଟେ ହଉଛି ଆନ୍ସର, ବୁଝିହେଲା? ନେକ୍ସଟ 31 ନମ୍ବର। 31 ନମ୍ବର କହିଛି Select the figure of the among, ହଁ, ତାକୁ ଆମେ ଦେଖିବା କୋଉଟା ସିରିଏଲି ଆସୁଛି, ବୁଝିହେଲା? ତ ପିଲେ ଦେଖ, ଏଠି ଟ୍ରାଙ୍ଗେଲ, ଏଠି ସ୍କୋୟାରଟା କଥା ଯାଇଛି, ସ୍କୋୟାର ଏପାଟକୁ ଆସିଲା ସାଇଡକି, ପୁଣି ଆସିଲା କ'ଣ? ଏଠୁ ଆସିଲା ଡାଇରେକ୍ଟ ଏଇ ତଳକୁ, ଲେଫ୍ଟକୁ ତଳକୁ। ଦେନ୍ ଏଠି ପୁଣି ଆସିଲା, ଏଠିକି ଆସିଲା, ପୁଣି ତାପରେ ସେଣ୍ଟରକୁ ଗଲା। ସେଇ ଅନୁସାରେ ସେଣ୍ଟରରୁ ପୁଣି ଏଠିକି ଆସିବ। ତାହେଲେ ଦେଖ, ଏଇଟା ହବନି, ଏ କେସଟା ବି ହବନି, ଏ କେସଟା ବି ହବନି, ଏ କେସଟା ହବନି, ଏଇଠି ହବ। ଆଉ କିଛି ଚେକ୍ କରିବା ବି ଦରକାର ନାହିଁ। ତାହେଲେ 2 ହବ, ଅପସନ ନମ୍ବର ବି। ନେକ୍ସଟ ଦେଖ, ଏଠି କହିଛି select the suitable figure. ହଁ, କୋଉଟା ହଉଛି ପିଲା ଦେଖ, ଏଇଟା ବ୍ଲାକଟା ଏଇଠି ଥିଲା, ବୁଝିହେଲା? ଏଠି ଏମିତି ଯାଇଛି, ଏମିତି ଥରେ ଯାଇଛି, ଏମିତି ଥରେ ଯାଇଛି, ଷ୍ଟ୍ରେଟ୍ ଥରେ ଯାଇଛି, ପୁଣି ଏଠି ଏମିତି ଯାଇଛି, ଏଠୁ ଏମିତି ଯାଇଛି, ଏଇଭଳିଆ ଭାବରେ କମ୍ବାଇନ୍ ହେଇଛି। ତ ଏଠି ଏଇ ସିଧାରେ ଅଛି ଥରେ, ତ ଇଏ ଆସିକି ଏଠି ପହଞ୍ଚିଲା, ସେମିତି ବୁଲିଲା 1 2 3, ତିନି ଥର ବୁଲିକି ଆସିଲା, ବୁଝିହେଲା? ତାପରେ ତିନି ଥର ବୁଲିକି ଆସିକି ଇଏ ଏମିତି ହେଇଛି। ତ ଇଏ ସେଇଭଳିକା ସେପ୍ରେ କେମିତି ହବ ପିଲେ? ଏ ଅପସନ ନମ୍ବର 4ଟା ହବ। ଆକୁ କମ୍ପେୟାର କର ଏଇ ଦିଟା। ମୁଁ ଆଉଥରେ ବୁଝଉଛି, ପ୍ରୁଫ୍ ଟୋଟାଲି ଦେଖ କୋଉଠି ହଉଛି। ଦେଖ, ଏଠି ଥିଲା ଗାରଟା, ବୁଝିହେଲା? ଏଇଟା କେତେ ଥର ବୁଲିଲା? ଏଇ ସେଣ୍ଟରକୁ ଥିଲା ଫାଷ୍ଟ ଥରେ, ଦିଥର, ତିନି ଥର, ତିନି ଥର ଏଇ ଗୋଟିକୁ ବୁଲିଲା। ଏଇ ଯୋଉ ମଝି ଯୋଉଠି କଳା ଅଛି, ବ୍ଲାକ୍ ଯୋଉଠି ଅଛି, ତିନି ଥର ମାଇଣ୍ଡରେ ରହୁ, ତିନି ଥର ବୁଲିଲା ବ୍ଲାକ୍ଟା। ତାହେଲେ ଏଇଟା କେତେ ଥର, ଖାଲିଟା କେତେ ଥର ବୁଲିଲା? ଏଠି ଅଛି, ଏଠି ଥରେ, ଏଠି ଦିଥର, ଏଠି ତିନି ଥର, ଇଏ ବି ତିନି ଥର, ଦି ଜଣ ଆଗ ତିନି ଥର ତିନି ଥର ଘୁରିଲେ। ଏଠି ବି ସେମିତି ଘୁରିବ ପିଲାମାନେ। ଇଏ ଥରେ ଏଠି ହେଇଛି ବ୍ଲାକ୍ଟା, ଇଏ ଆସିବ ଏଠି ଥରେ, ଦିଥର, ଏଠି ଥରେ, ଏଠି ଦିଥର, ଏଠି ତିନି ଥର। ତାହେଲେ କୋଉ ଫ୍ରଣ୍ଟଟା? ଓହୋ ହୋ, ସରି ପିଲାମାନେ, ଅପସନ୍ ନମ୍ବର 3 ହବ, ବୁଲିଛି ସେଇ ଅନୁସାରେ, 3 ଅନୁସାରେ, ବୁଝିହେଲା? ତ ଇଏ ଯେମିତି ବୁଲିଲା 1 2 3 ଆସିକି ଏଠି ପହଞ୍ଚିଲା, ଇଏ ସେମିତି ବି ବୁଲିଛି ଏଇଠି ତିନି ଥର, ବାସ୍। ଦେନ୍ 33 ନମ୍ବର, 33 ନମ୍ବର କ'ଣ ଅଛି ପିଲେ ଦେଖ। 33 ନମ୍ବର ଦେଇଛି choose the figure which is different from the rest. ଇଏ ଯାହା ଅଛି ଆଙ୍କଠୁ ଡିଫରେଣ୍ଟ କିଏ? ତ ଦେଖ, ଆଙ୍କଠୁ ଡିଫରେଣ୍ଟ ହବ 4ଟା, ମାନେ ଏଇ ଡି ଆନ୍ସର। କ'ଣ ପାଇଁ? ଦେଖ, ଏଇଟା ଅଛି, ଏଇଟା ଭାବିବ କାହାଳିର ଫେସ୍, ବୁଝିହେଲା? ତ କାହାଳିର ଫେସ୍ ହେଲେ ତ ଇଏ ଅଛି କେତେ ରାଇଟ୍ରେ, ଇଏ ବି ରାଇଟ୍ରେ, ଇଏ ବି ରାଇଟ୍ରେ, ଇଏ କିନ୍ତୁ ଅଛି ଲେଫ୍ଟରେ, ବୁଝିହେଲା? ତ ଏଥିପାଇଁ ପ୍ଲସଟା ପାଇଁ। ତ ପିଲେ ଏଇଟା ତମେ କାଉଣ୍ଟ କରିବ, ଏଇଟା ମୁଁ ବି ଡାଉଟରେ ପ୍ରାୟ ଟିକେ ଅଛି। ଯେ ବି କ୍ଲିୟର ଅଛ କମେଣ୍ଟ ବକ୍ସରେ ଜଣେଇବ, ନହେଲେ ମୁଁ ତମକୁ ଏଇଟା ପିନ୍ କରିବି ଆର ଆନ୍ସର। ହଁ ପିଲେ, ଏଇଟା ଦେଖ, ଫାଷ୍ଟ ଏଇ ଟ୍ରାଙ୍ଗେଲଟା କାଉଣ୍ଟ କରିବା। ଏଇ ଟ୍ରାଙ୍ଗେଲଟାର ଫର୍ମୁଲା ହେଉଛି, ଯଦି ଏଇଭଳି ଥିବ ତାହେଲେ ଇଏ 1 2 3 ଲେଖିଦବ, ମିଶେଇଦବ, 1 + 2 + 3 କେତେ ହେଇଗଲା? 3 2 5 6 ହେଇଗଲା। ତାହେଲେ ଏଇ ପାର୍ଟଟା ଟୋଟାଲ ହେଇଗଲା ଆମ, ଏଇ ଟୋଟାଲ କାଟିଦିଅ, ଇଏ ହେଇଗଲା 6। ତାପରେ ଏଇଠୁ ଇଏ ଗୋଟେ ବଡ଼ ଟ୍ରାଙ୍ଗେଲଟେ ଯାଇଛି, ଇଏ ହବ 1, ଇଏ ବି କାଟିଦିଅ। ତାପରେ ଇଏ ଗୋଟେ, ଇଏ ଗୋଟେ, ତାହେଲେ ଇଏ କାଟିଦିଅ, ଇଏ କାଟିଦିଅ, 1 1 ହେଇଗଲା 2। ତାପରେ ଇଏ ଗୋଟେ, ଇଏ ଗୋଟେ, ଇଏ ହେଇଗଲା ପିଲେ 2।
ଆଉ ଇଏ ଗୋଟେ ଏ ହେଲା 1, ଆଉ ଗୋଟେ ବଡ଼ଟେ ହେଇଗଲା, ଟୋଟାଲଟା 1। ଇଏ କେତେ ହେଲା ମତେ ଏବେ କୁହ? 1 1 2 2 1 3 3 2 5 5 6 11 11 2 13। ପିଲେ ଦେଖ, ଆଉ ବି କ'ଣ ହଉଛି। ଇଏ ଗଲା 13। ତାପରେ ଏ ଟୋଟାଲଟା ହବ, ଏ ହେଲା 14। ଏ ଟୋଟାଲଟା ହବ, ଏ ହେଲା 15। ବୁଝିହେଲା? 15 ପର୍ଯ୍ୟନ୍ତ ଆମେ ଜାଣିଦେଲେ। ହେଲେ 15ଟା ହିଁ ହଉଛି, ତ ଅପସନ୍ ହିଁ ନାହିଁ। 18 ପିଲା ମାରିଛନ୍ତି, କିନ୍ତୁ 15ଟା ହିଁ ଆମେ ଦେଖିଲେ ଆନ୍ସର ବାହାର କଲେ କେମିତି, 15ଟା ହିଁ ବାହାରୁଛି। ଦେନ୍ ଏଇଟା ଦେଖ, ଆ ପାଇଁ ଟ୍ରିକ୍ କ'ଣ କହୁଛି ପିଲେ। ଯେତେବେଳେ ଏଇଭଳି ସେପ୍ ଥିବ, ତାହେଲେ ମନେ ରଖ ଅପୋଜିଟ୍ କ'ଣ ହବ। ଆର ଅପୋଜିଟ୍ ହବ ଏଇଟା, ଦେନ୍ ଆର ଅପୋଜିଟ୍ ହବ ଏଇଟା, ଆର ଅପୋଜିଟ୍ ହବ ଏଇଟା। ମନେ ରଖିଥା, ଅପୋଜିଟ୍ କେବେ ହେଲେ ଗୋଟିଏ ଫେସ୍ରେ ରହିବେନି। ତାହେଲେ ଦେଖ, ଏଠି ରହିଲା ଏଇ ଗୋଟିକ ଆନ୍ସର ହବ, କିନ୍ତୁ କେମିତି ହବ ଦେଖ ମୁଁ କହୁଛି। ଏଠି ରହିଲା ପି ଆଉ ଇ ବି। ଦେଖ, ପି ବି ହେଇଯାଉଛି ଅପୋଜିଟ୍, ତ ଏ ଗୋଟେ ହେଇଯାଉଛି, ତାହେଲେ ଏଇଟା ବି ପସିବଲ ନୁହଁ। ତା ଦେଖ, ଏଫ ବି ଇ ସି, ତ ଇଏ ବି ଇ ସି, ଇ ସି ଦେଖାଯାଉଛି, ତ ଇ ସି ବି ଏ ନୁହଁ ଦେଖାଯାଉଛି। ତାହେଲେ ଏ ଡି ଇ, ଏ ଡି ହେଉଛି ଅପୋଜିଟ୍, ଏ ଡି ତାହେଲେ ରହିଯାଇଛି ଏପଟେ ଫେସ୍ରେ ଦେଖାଯାଉଛି, ତାହେଲେ ଇଏ ବି ହବନି। ଆଉ ଏଠି ତ D E P, D E P ବା ଏଫ୍, ତ ଏଇଟାକୁ ଦେଖ, ଏଫ୍ ଏଇଟା ପିଲେ ଆମେ ଇ ଡି ଇ ଏଫ୍ ଦେଖ, ଇ ଏଫ୍ ଇଏ ଅପୋଜିଟ୍ ନାହିଁ, ଡି ଇ ଇଏ ଅପୋଜିଟ୍ ନାହିଁ, ସେଥିପାଇଁ ଏଗୁଡ଼ିକ ହେଲା ଅପସନ୍ ନମ୍ବର 2। ତାହେଲେ 2। ନେକ୍ସଟ ହେଲେ 37। 37 କହିଛି କ'ଣ ନା image of this combination water image. Water image ମାନେ ଏ ଲେଖିଲେ ତ ଆର ତଳେ ଆସିବ ଏମିତି ଏ ଆସିବ, ବୁଝିହେଲା? ତ ସେଇଭଳିଆ ସେପ୍ ଦେଖ କୋଉଠି ହବ ସେମିତି, ଅପସନ୍ ନମ୍ବର ହବ ସି। ଦେଖ, ଜି କୁ ଜି ହେଲା, ଆର କୁ ଆର ହେଲା, 9 କୁ 9 ହେଲା, 8 ପାଇଁ 8 ହେଲା, ଏ ଓଲଟା ଏ ଓଲଟା ହେଲା, ଆଉ ପି ଓଲଟା ପି ଓଲଟା ବି ହେଲା, 7 7 6 6 E E S S, ବୁଝିହେଲା? ଦେନ୍ 38। 38 କ'ଣ ଏଇ ସାଇଡ୍ରେ ଆସିବ ଏମିତି, ଏଠି ଏ ଏ, ଏଠି 4 ଏମିତି ଆସିବ, ସେମିତି 4, ବୁଝିହେଲା? ଏ ଟାଇପ୍ର। ତ ତାହେଲେ ଇଏ କ'ଣ ହବ? ଅପସନ୍ ନମ୍ବର ଡି, ଡି ମାନେ 4, ଏଇ ଗୋଟିକ ଠିକ ହବ। ନେକ୍ସଟ 39 ପିଲେ, 39 ଏଇ ସେପ୍ କ'ଣ ହେଇପାରିବ? ଦେଖ, ଏଇଭଳିଆ ସେପ୍ ହେଇପାରିବ, ତ 39 ଏ 1 ଠିକ ଅଛି। 40, 40 ଦେଖ ପିଲେ, 40 ନମ୍ବରଟା କ'ଣ ହବ ନା ଆମର ଅପସନ୍ ନମ୍ବର ସି। କ'ଣ ପାଇଁ ହବ ପିଲେ? ଏଇ ସେପ୍ଟା ଏଥିରେ ଇନକ୍ଲୁଡ ହବନି। କ'ଣ ପାଇଁ ଦେଖ, ଏଠୁ ଯାଇଛି ଠିକ, ଏଠୁ ଯାଇଛି ଠିକ, କିନ୍ତୁ ଏଠୁ ଇଏ ଛାଡ଼ି ଯାଇଛି, ବୁଝିହେଲା? ତ ଇଏ ଯାଇପାରୁନି ସେଥିପାଇଁ। ଆଉ ଯଦି ଏଠୁ ନବା, ଏଠୁ ବି ଏପାଟୁ ବି ଛାଡ଼ି ଯାଇଛି, ତ ସେଥିପାଇଁ ଅପସନ୍ ନମ୍ବର 3 ହବ କରେକ୍ଟ ଆନ୍ସର, ତ ସି। ତ ଇଏ ରହିଲା ସେକ୍ସନ ଏ ଶେଷ ହେଲା। ତ ଆଉ 20ଟା କ୍ୱେଶ୍ଚିନ୍ 2 ମାର୍କିଆ ରହିଛି ସେକ୍ସନ ବି ର, ନେକ୍ସଟ ପାର୍ଟରେ ଆଣିବା। ଆଉ ଯାହାର ବି ଦରକାର ନେକ୍ସଟ ପାର୍ଟ କହିଥିଲେ ସେ ମେସେଜ କର କମେଣ୍ଟ ବକ୍ସରେ। Okay, thanks for watching.